ଜମିବାଡ଼ି କିଣାବିକା ସମସ୍ୟାକୁ ନେଇ ସମାଧାନ ସମୟରେ କ୍ଲବ ଗୃହରେ ମାଡ଼ପିଟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ଗ୍ରାମର ସୁଭାଷ ଚନ୍ଦ୍ର ବେହେରାଙ୍କୁ ଡାକି ମାନ୍ତିରି ଗ୍ରାମର ସୁଶାନ୍ତ ସେଠୀ ପିତା ବଙ୍ଗାଳୀ ସେଠୀଙ୍କ ମଧ୍ୟରେ ସମାଧାନ କରିବା ପରିବର୍ତ୍ତେ ଦେଖାଦେଇଥିଲା ବିବାଦ, ଯାହାକୁ କେନ୍ଦ୍ର କରି ମାନ୍ତିରି ଗ୍ରାମର ସୁଶାନ୍ତ ସେଠୀ ପିତା ବଙ୍ଗାଳୀ ସେଠୀ ମଣିକୁଣ୍ଡା ଗ୍ରାମର ସୁଭାଷ ଚନ୍ଦ୍ର ବେହେରାଙ୍କୁ ମାନ୍ତିରି ଗ୍ରାମର କ୍ଲବ ଘରେ ପୁରାଇ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଖବର ପାଇ ମଣିକୁଣ୍ଡା ସରପଞ୍ଚ ମାର୍ଶାଘାଇ ଥାନାକୁ ଜଣାଇଥିଲେ ଏବଂ ଖବର ପାଇ ତୁରନ୍ତ ମାର୍ଶାଘାଇ ଥାନା ଅଧିକାରୀମାନେ ସେଠାରେ ପହଞ୍ଚି ସୁଭାଷକୁ ଉଦ୍ଧାର କରିଥିଲେ। ଏନେଇ ମଧ୍ୟ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ଶ୍ରୀମତୀ ଲିଲି ବେହେରା। ସୁଭାଷ ଚନ୍ଦ୍ର ବେହେରା ମଧ୍ୟ ଗୁରୁତର ଅବସ୍ଥାରେ ମାର୍ଶାଘାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାରତ ଅଛନ୍ତି। ତେଣୁ ଆସନ୍ତୁ ଶୁଣିବା ଅଭିଯୋଗକାରୀ ଏବଂ ଅଭିଯୁକ୍ତକାରୀ କ'ଣ କହୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତର ମାର୍ଶାଘାଇ ମେଡ଼ିକାଲରେ ଏଠି ଦେଖିବାକୁ ମିଳିଥିଲା, ଜଣେ ମଣିକୁଣ୍ଡାର ଜଣେ ବ୍ୟକ୍ତି ଜଣକୁ କ୍ଲବ ଘରେ ପୁରେଇ ମାଡ଼ ମାରିଛନ୍ତି। ସତ କୋଉଟା, ମିଛ କୋଉଟା ଆମେ କହିବୁନୁ, ଯାହା କହିବେ ଗ୍ରାମବାସୀ, ଯାହା କହିବେ ଏ ବ୍ୟକ୍ତି ସତ କହିବେ। ଆପଣ କିଏ ମାରିଛନ୍ତି?
ବଙ୍ଗାଳୀ ସେଠୀ ଆଉ ତାଙ୍କ ପୁଅ ସୁଶାନ୍ତ ସେଠୀ।
ଆଉ କୋଉଠି ମାରିଲେ?
ଛାତି, ଅଣ୍ଟା ଚଢ଼ିଗଲେ ରଡ଼ ପକେଇ ଆଜ୍ଞା।
କୋଉ ଜାଗାରେ ଆପଣ ମାରିଲେ?
କ୍ଲବ ଘରେ।
କୋଉ କ୍ଲବର ନାଁ କ'ଣ?
ମାନ୍ତିରିର କ୍ଲବ ଘରେ।
କିଏ କିଏ ଥିଲେ କ୍ଲବ ଘରେ?
ବଳରାମ ସ୍ୱାଇଁ ହିନ୍ଦୁଳିଆର, ତାଙ୍କ ବାପା ନାଁ ଅନନ୍ତ ସ୍ୱାଇଁ, ଆଉ ମନୋଜ ସ୍ୱାଇଁ।
ମନୋଜ କିଏ ସେ?
ସେ ଗାଁର ଜଣେ ପରିଚାଳକ, ମାନେ ଭଲ ସବୁ ଜାଣିଆ ଶୁଣିଆ। ତେଣୁ ଆଉ ତାଙ୍କ ବାପା ହେଉଛନ୍ତି ମୁରଲୀଧର ସ୍ୱାଇଁ।
ମାନେ ମନୋଜଙ୍କ ବାପା ବି ଥିଲେ?
ହଁ।
ହଁ, ମାଇଲେ ସେ ଘର ଦେଖିବା କେତେ ଟାଇମରେ ମାଇଲେ?
8:30ରୁ 9ଟା ଭିତରେ।
8:30ରୁ 9ଟାକୁ ମାଇଲେ?
ଆଜ୍ଞା।
ତ ତାପରେ କ'ଣ ହେଲା?
ତାପରେ ମୋ ସ୍ତ୍ରୀ ପୁଅ ଯେତେବେଳେ ଯାଇ ପହଞ୍ଚିଲେ, ତାକୁ ଖରାପ ବ୍ୟବହାର କରି ବେଧ ଏଠୁ ଭାଗ, ମାନେ ମୁଁ ମାନେ ଇଏ କରିକିରି ସିଏ ହେଠୁ ପୋଲିସ ଜଣେ ପୋଲିସ ମୋତେ ଉଦ୍ଧାର କଲେ ଯାଇ।
କୋଉ ପୋଲିସ ଉଦ୍ଧାର କଲେ?
ମାର୍ଶାଘାଇ ଥାନାର ପୋଲିସ।
କୋଉ ପୋଲିସ? ଆଇଏସ୍ ନିଜେ ଯାଇଥିଲେ ନା କାହାକୁ ପଠେଇଥିଲେ?
ଜଣେ ଅଫିସର।
ଆପଣ ନାଁ, ନିଜ ନାଁଟି କ'ଣ କହିବେ?
ସୁଭାଷ ଚନ୍ଦ୍ର ବେହେରା।
ଆମେ ଯାହା ସିଧାସଳଖ ଦେଖିଲେ, ସୁଭାଷ ଚନ୍ଦ୍ର ବେହେରା, ଯାହା ଘର ମଣିକୁଣ୍ଡା ପଞ୍ଚାୟତର ମଣିକୁଣ୍ଡା ଗାଁ।
ମୋ ସ୍ୱାମୀକି ମୋ ପୁଅକୁ ଶ୍ରୀକାନ୍ତ ବେହେରାକୁ ମାଇଲେ ଆଉ।
କ'ଣ ପାଇଁ ମାଇଲେ? ତମେ ସେଠି ଯାଇଥିଲ?
ହଁ।
କଣ ହେଇଛି କହିଲେ?
ଦୌଡ଼ିକିରି ମୁଁ ଗଲି, ମୁଁ ତାଙ୍କ ପଛେ ପଛେ ଗଲି, ସେ ତିନି ଜଣ ମାରିଛନ୍ତି ଗୋଡ଼େଇ ଗୋଡ଼େଇକିରି ଆଉ।
କିଏ କିଏ ମାରୁଛନ୍ତି, ନାଁ କହିପାରିବେ?
ହଁ, ସେ ଯୋଉ କ'ଣ ବଙ୍ଗାଳୀ ସେଠି, ବଙ୍ଗାଳୀ ସେଠି ପୁଅ।
ତାଙ୍କ ଘର କୋଉଠି?
ତାଙ୍କ ଘର ମାରିଥିଲି।
ଏ ବିଷୟରେ ଥାନାରେ ଏଫଆଇଆର ଯାଇଥିଲେ?
ହଁ।
କ'ଣ ଥାନା ବାଲା କହିଲେ?
ଥାନା ବାଲା କହିଲେ ଯୋଉ ମୁଁ କହିଲି କିଏ କୋଉଠି ଅଛି? ମୁଁ କହିଲି କାଲି ମାରିଥିଲା ମୋ ସ୍ୱାମୀ, ବେହେସ୍ତ ପଡ଼ିଛି ଆଉ ମୁଁ ସେଥିପାଇଁ ଆଇଛି, ମୁଁ ମେଡ଼ିକାଲରେ ପଡ଼ିଛି। ନା ତତେ ବା କାଲି କହିଥିଲୁ ଆସିବେ, ତୋ ସ୍ୱାମୀ କହିଥିଲୁ, ତୋ ପୁଅ କହିଥିଲୁ, ଆଉ ପୁଣି ଆସିନା। ମୁଁ କହିଲି ଆସିବ, ସେ ବେହେସ।
ସେ ଯୋଉ ଥାନା ବାଲା ନାଁ ଜାଣିଛନ୍ତି କିଏ ସେ କହିଲେ? କେମିତିଆ ଦେଖିବାକୁ କହିପାରିବେ?
ମୋଟା ହିଁ ମୋରା ହେଇକି।
କ'ଣ କହିଲେ? କହିଲେ ତ ଧମକେଇ କହିଲେ, ଏମିତି କହିଲେ?
କହିଲେ, ତତେ କାଲି କହିଥିଲେ, ତୋ ସ୍ୱାମୀ କହିଥିଲେ, ତୋ ପୁଅ କହିଥିଲେ ଆସିବେ ବୋଲି, ଆଉ ଆସିନାହାନ୍ତି କ'ଣ ଏଠିକି? ଏଇଟା ଫସନ କେସ୍ ଆଉ ମିଛ କେସ୍, ମିଛ ଫଇଲସ, ଏଇଠି ଏଇଟା ଧର୍ମସ୍ଥାନ ଆଉ ଇଏ ଅମକ ହିଁ ଏମିତି କହିଲେ। ସେଠୁ ମୋତେ କହିଲାନି, ସେଠୁ ମୁଁ ଆଉ କିଛି କହିଲିନି। ମୁଁ କହିଲି କାଲି ମାରିବେ ନା, ମୁଁ ଛାଡ଼ିକି ଆଇଲି। ମୁଁ ଛାଡ଼ିକି ଆଇଲି, ମୁଁ ତମକୁ ବାରମ୍ବାର ଫୋନ୍ କଲି, 10 ଥର ଫୋନ୍।
ଏଠି କହିବେ, ଯେତେବେଳେ ଯୋଉ ମେଡିକାଲ ଆସି କାଲି ପହଞ୍ଚିଲେ, ଏଠି ଡକ୍ଟର ମାନେ ଠିକ ଟ୍ରିଟମେଣ୍ଟ କରିଛନ୍ତି ନା କରିନାହାନ୍ତି?
କରିଛନ୍ତି।
ସବୁ ଠିକ ଠାକ କରିଛନ୍ତି ନା କିଛି ଅସୁବିଧା କିଛି?
ନା।
ଯୋଉ ସୁଭାଷ ବେହେରାକୁ ମାରିଛନ୍ତି ବୋଲି ଯୋଉ ଥାନାରେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ମାର୍ଶାଘାଇ ମେଡିକାଲ ସେ ଅଛନ୍ତି। ପଚାରିବା ଏ ବ୍ୟକ୍ତିକି, ଇଏ ତାଙ୍କୁ କାହିଁକି ମାରିଲେ? ଆମ ପରିଚୟ ଦେବେ?
ମୋ ନାଁ ସୁଶାନ୍ତ କୁମାର ସେଠୀ।
କ'ଣ ପାଇଁ ତାକୁ କ୍ଲବ ଘରେ ପୁରେଇ ମାରିଛନ୍ତି?
ଏଇଟା ମିଛ କଥା। କୋଉ କ୍ଲବ ଘରେ କିଏ ପୁରେଇଲା, କେତେବେଳେ ପୁରେଇଲା?
ସେ ଯାହା ଅଭିଯୋଗ କରିଛନ୍ତି, ମନୋଜ ବାବୁ ଯିଏ ଥିଲେ ତାଙ୍କ ପାଖରେ, ତାଙ୍କ ବାପା ବି ଥିଲେ, ସେ ଅଭିଯୋଗ କରିଛନ୍ତି ତାଙ୍କୁ ମଧ୍ୟ ମାଡ଼ ବାପ ପୁଅକୁ ମାରିଛନ୍ତି।
ଏଇଟା ମିଛ କଥା। ସେ କିଛି କୁଚକ୍ରାନ୍ତ ଲୋକ ଏଗୁଡ଼ାକ ସବୁ ନାଟକ କରୁଛନ୍ତି। ଏଗୁଡ଼ାକ କିଛି ମାଡ଼ ଫାଡ଼ କିଛି ହେଇନି, କିଛି ଏମିତି ଘଟଣା ହେଇନି। ହେଲା, ସେ କିଛି ଟଙ୍କା ନେଇଛି, ମୋ ଟଙ୍କା ଫାଙ୍କିଆ ଚକରେ ଏସବୁ ଗୁଡ଼ାକ କରୁଛି।
ଯାହା ସିଧାସଳଖ ଶୁଣିପ ଯାହା କହିଲେ, ଏଠି ପୁଲିସ ପ୍ରଶାସନ, ମାର୍ଶାଘାଇ ଆଇଆଇସି ସତ କୋଉଟା ମିଛ କୋଉଟା ଠିକ୍ ତଥ୍ୟ ନେଇ ବାହାର କରନ୍ତୁ। ତାକୁ ମାରିବାର ଅଭିଯୋଗ ଆମ ପାଖରେ କରିଥିଲେ, ଯାହା ବାଇଟ୍ ଦେଇଛନ୍ତି। ବର୍ତ୍ତମାନ ପାଇଁ ଆମର ଠିଆ ହେଇଛନ୍ତି ଯିଏ ବୟସ୍କ ଲୋକ, ଆଙ୍କରି ନାଁରେ ଅଭିଯୋଗ ଅଛି, ଥାନାରେ ବି ଏଫଆଇଆର ଅଛି। ଏ କ୍ଲବ ଘରେ ତାକୁ ପୁରେଇକି ମାରିଥିଲେ। ପଚାରି ବୁଝିବା। ତ ପରିଚୟ ଦେବେ?
ବଙ୍ଗାଳୀ ସେଠି ମୋର।
ଆପଣ କହିବେ, କ'ଣ ପାଇଁ ସେ ଯେଉଁ ମାରିଥିଲେ ସୁଭାଷ ବେହେରାକୁ, କାହିଁ ମାରିଥିଲେ?
ତାକୁ ମାରିବେ ନାହାନ୍ତି କି ଆମର ଗାଁରେ କିଛି ଖଳ ପ୍ରକୃତି ଲୋକ ତାକୁ ଇଏ ମିଛରେ ସବୁ ଆଖ୍ୟା କରିକି ତାକୁ ଏମିତି କରିଛନ୍ତି ସବୁ। ଆଉ କିନ୍ତୁ ସେ ଡିଆଁ ମାରି ପଳାଉଥିଲା, ମୋ ପୁଅ ଧରିକି ଆଣି ବସିଲା, କହିଲା, ବସ, ମନୋଜ ବାବୁଙ୍କ ଆମର ଫଇସଲା ହେବ, ବସ। ତମ ଯୋଡ଼ାଏ ଏଗ୍ରିମେଣ୍ଟ କରିଦେଇଛି ଆମକୁ। ଯଦି ଏଗ୍ରିମେଣ୍ଟ କରିବା ମୁତାବକ ସେ ଆସୁନି, ଲୁଚୁଛି।
ଗାଁରେ କିଛି ଖଳ ପ୍ରକୃତି ଲୋକଙ୍କୁ ଡାକିକିରି ସେ କରେଇଛି ତାକୁ ଆଉ।
ନା, ଯେତେବେଳେ ଲୁଚିକିରି ପଳେଇଲା ସେତେବେଳେ ଗୋଡ଼େଇକି ଧରିଥିଲେ?
ନା, ତା ଧରିକି ଆମେ ଠିଆ ହେଇଛୁ, ଆମ ଆଗରେ ଡିଆଁ ପଳେଇଲା। ଆମେ ତା ପୁଅ ସୁବାସ ବେହେରା।
କିଏ ପଳେଇଲା? ତାଙ୍କ ପୁଅକୁ ବି ମାରିଛନ୍ତି?
ସେ ପୁଅକୁ ମାରିନୁ, ପୁଅ ତା ପଛରେ ଆସି ଗୋଡ଼େଇକିରି ତା ମାରିନୁ।
ତେଣୁ ପ୍ରକୃତରେ ସଠିକ୍ ନ୍ୟାୟ ବିଚାର କରିବାକୁ ସାଧାରଣରେ ଦାବି ହେଉଛି। ତେଣୁ ଦେଖିବାକୁ ବାକି ରହିଲା ମାର୍ଶାଘାଇ ଥାନା ଅଧିକାରୀ ସୁବାସକୁ କେବେ ନ୍ୟାୟ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।